ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଲାଇକ୍ RI, ARI, ଅମିନ, SFS, ICDS supervisor, ଏଇସବୁ ଏକ୍ଜାମ୍ ପାଇଁ ଏ ଟପିକ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ରୂଢ଼ି ଯେଉଁ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଏଇ ଭିଡ଼ିଓରେ ତୁମେ 3-4 ମାର୍କ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ ଏବଂ ସବୁ ପିଲା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଟେଲିଗ୍ରାମରେ କରେଣ୍ଟ ଆଫେୟାର୍ସର PDF ଏବଂ ସବୁ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେର PDF ମୁଁ ସେୟାର କରୁଛି। ଦେଖ, ରୂଢ଼ିର ଡେଫିନେସନ୍ କ'ଣ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ରୂଢ଼ି ମୁଖ୍ୟତଃ ହେଉଛି ତିନି ପ୍ରକାର। ଏକରେ ହେଲା କ୍ରିୟାହୀନ ରୂଢ଼ି, ଦୁଇରେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ତିନିରେ ହେଲା ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି ଅର୍ଥ ହେଲା ଯେଉଁଥିରେ କ୍ରିୟା ନଥିବ, ସେଟା ହେଉଛି କ୍ରିୟାହୀନ ରୂଢ଼ି। ରୂଢ଼ି କ'ଣ? ଯେଉଁଥିରେ କ୍ରିୟା ଥିବ, ସେଟା ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଯାହା ସହିତ କମ୍ପାରିଜନ୍ କରାଯିବ ତାକୁ କୁହନ୍ତି ତୁଳନାତ୍ମକ ରୂଢ଼ି। ଫାଷ୍ଟ ପଢ଼ିବା କ୍ରିୟାହୀନ ରୂଢ଼ି, ମାନେ ଯେଉଁଥିରେ କ୍ରିୟା ନଥିବ। ଅନ୍ଧର ଲଉଡ଼ି, ତାର ଅର୍ଥ ହେଉଛି ଅସହାୟର ସହାୟ। ଶ୍ରବଣ କୁମାର ବୁଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ସେକେଣ୍ଡ ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଲା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାପରେ ଦେଖ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଏଇ ଯେଉଁ କୋଶ୍ଚିନ୍ଟା ତାର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ବି ପଡ଼ିଥିଲା। ତାପରେ ଦେଖ, ଅହିନୁକୂଳ ସମ୍ପର୍କ। ଅହିନୁକୂଳ ସମ୍ପର୍କର ଅର୍ଥ ହେଲା ଘୋର ଶତ୍ରୁତା, ମାନେ ଭାଇ ଭାଇ ମଧ୍ୟରେ ଅହିନୁକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତାପରେ ଦେଖ, ଅକଲ ଗୁଡ଼ମ। ଅକଲ ଗୁଡ଼ମର ଅର୍ଥ ହେଲା ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ ହେଲା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଲା ବୃଥା ସ୍ୱପ୍ନ। ତାପରେ ଦେଖ, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ ହେଲା ନିଜ ଲୋକ ଅଯୋଗ୍ୟ, ମାନେ ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ତାପରେ ଦେଖ, ଉପରିମାଲ। ଉପରିମାଲ ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ କିମ୍ବା ମାଗଣା ମିଳିବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ। ଉପର ଠାଉରିଆ ରୂଢ଼ିର ଅର୍ଥ ହେଲା ଗଭୀରତାର ଅଭାବ ବା ସାରବତାର ଅଭାବ। ଏଘର ମାଉସୀ ସେ ଘର ପିଉସୀ। ଏଇ ରୂଢ଼ିର ଅର୍ଥ ହେଲା ଏପଟେ ସେପଟେ ଛିଦ୍ର କରି ଯେ ସବୁଆଡ଼େ ଭଲେଇ ହୁଏ। ତାପରେ ଦେଖ, ଏକ ଘରିକିଆ। ଏକ ଘରିକିଆ ରୂଢ଼ିର ଅର୍ଥ ହେଲା ସାମାଜିକ ବାସନ୍ଦ। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ତାପରେ ଓଳିଆରୁ ଗଜା। ଏଇ କୋଶ୍ଚିନ୍ଟା ବି ଆର୍ଆଇରେ ପଡ଼ିଥିଲା। ଦେଖ, ଓଳିଆରୁ ଗଜା ଅର୍ଥ ହେଲା ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଓଳିଆରୁ ଗଜା, ତାକୁ ଶିଖାଇବା କ'ଣ? ତାପରେ ଦେଖ, କରଛଡ଼ା। କରଛଡ଼ା ଅର୍ଥ ହେଲା ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ତାପରେ ଦେଖ, କାଠିକର ପାଠ। କାଠିକର ପାଠର ଅର୍ଥ ହେଲା କଷ୍ଟସାଧ୍ୟ। ତାପରେ ଦେଖ, କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳାର ଅର୍ଥ ହେଲା ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ତାପରେ ଦେଖ, କପାଳ ଲିଖନ। କପାଳ ଲିଖନ ଅର୍ଥ ହେଲା ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ? କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ ହେଲା ଛଳନା କିମ୍ବା ଉପର ଠାଉରିଆ ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପମଣ୍ଡୁକ। ଏଇ କୋଶ୍ଚିନ୍ଟା ବି ପ୍ରାୟ RI, ARI, ଅମିନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, କୂପମଣ୍ଡୁକ ରୂଢ଼ିର ଅର୍ଥ ହେଲା ସଙ୍କୁଚିତ ପରିବେଶରେ ବଢ଼ୁଥିବା।
ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ତାପରେ ଦେଖ, ଖତା ଗଦାରେ ପଦ୍ମ। ଖତା ଗଦାରେ ପଦ୍ମ ରୂଢ଼ିର ଅର୍ଥ ହେଲା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ତାପରେ ଦେଖ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଲା ଅତି ସୁନ୍ଦର। ପିଲାଟିର ରୂପ ବାହୁ ନେବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ତାପରେ ହେଲା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଲା ଗୋଷ୍ଠୀରୁ ଅଲଗା କିମ୍ବା ଅସାମାଜିକ ବ୍ୟକ୍ତି। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ତାପରେ ଦେଖ, ଗୋବର ଗଣେଶ। ଗୋବର ଗଣେଶ ଅର୍ଥ ହେଲା ମୂର୍ଖ କିମ୍ବା ନିର୍ବୋଧ। ତାପରେ ଦେଖ, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ ହେଲା ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ବୁଡ଼ି ପାଣି ଆଣ୍ଠୁଏ। ଏହି ରୂଢ଼ିର ଅର୍ଥ ହେଲା ଅବସ୍ଥା ଅସମ୍ବଳ ହେବା କିମ୍ବା ବିପଦ ଉପରେ ବିପଦ। ତାପରେ ଦେଖ, ଘୋଷା ବଳଦ। ଘୋଷା ବଳଦ ରୂଢ଼ିର ଅର୍ଥ ହେଲା କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଛୁଞ୍ଚି ମାଛି ପରୀକ୍ଷା କିମ୍ବା ପରଖ। ଏହି ରୂଢ଼ିର ଅର୍ଥ ହେଲା ତନ୍ନ ତନ୍ନ କରି ଦେଖିବା। ସେ ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ତାପରେ ଦେଖ, ଛକା ପଞ୍ଜା। ଛକା ପଞ୍ଜା ରୂଢ଼ିର ଅର୍ଥ ହେଲା ଉଭୟ ପକ୍ଷରେ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା। ଦେଖ, ଜପାମାଳି। ଜପାମାଳି ରୂଢ଼ିର ଅର୍ଥ ହେଲା ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ ହେଲା ଅପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୋକ ମୁହଁରେ ଲୁଣ। ଏହି ରୂଢ଼ିର ଅର୍ଥ ହେଲା ଗର୍ବ ଭାଙ୍ଗିବା କିମ୍ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିବା ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଝାଳ ବୁହା ଧନ। ଝାଳ ବୁହା ଧନ ରୂଢ଼ିର ଅର୍ଥ ହେଲା କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ। ଏହି ରୂଢ଼ିର ଅର୍ଥ ହେଲା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହି ରୂଢ଼ିର ଅର୍ଥ ହେଲା ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ମାନେ ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା। ଏହି ରୂଢ଼ିର ଅର୍ଥ ହେଲା ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତୁ କ'ଣ ଗୋପନ ରଖିଛୁ? ତୋ ପୁଅ ପରା ଢୋଲ ଭିତରେ ମୂଷା। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲର ରୂଢ଼ିର ଅର୍ଥ ହେଉଛି ଥିଲାବାଲାଙ୍କୁ ଅଧିକ ସାହାଯ୍ୟ କରିବା। ଦେହଲଗା। ଦେହଲଗା ରୂଢ଼ିର ଅର୍ଥ ହେଲା ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା। ଏହି ରୂଢ଼ିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃଖସାଧ୍ୟ ହେବ। ନଛେଡ଼ବନ୍ଧା। ନଛେଡ଼ବନ୍ଧାର ଅର୍ଥ ହେଉଛି ଏକଜିଦିଆ। ତାଙ୍କର ନଛେଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ ହେଉଛି ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଫାଙ୍କା ଆବାଜ। ଫାଙ୍କା ଆବାଜ ରୂଢ଼ିର ଅର୍ଥ ହେଲା ବୃଥା ଧମକ। ତୁମର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ତାପରେ ଆସିଲା ଫଟା କପାଳ। ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ବଣ ବିଛୁଆତି। ବଣ ବିଛୁଆତି ରୂଢ଼ିର ଅର୍ଥ ହେଲା ଅତି ଦୁଷ୍ଟ କିମ୍ବା ମୂଳରୁ ଦୁଷ୍ଟ। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବେ। ବା'କୁ ବତା। ବା'କୁ ବତା ରୂଢ଼ିର ଅର୍ଥ ହେଲା କ୍ଷୀଣ ଆଶ୍ରୟ। ବାପାରାଣ ଢିଙ୍କି ଗିଳ। ତା ଅର୍ଥ ହେଉଛି ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପାରାଣ ଢିଙ୍କି ଗିଳ କଥା କହୁଛ କାହିଁକି? ବାହାଘର ବେଳେ ବାଇଗଣ ରୁଆ। ଏହି ରୂଢ଼ିର ଅର୍ଥ ହେଲା ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ।
ବାଘ ଘରେ ମିରିଗ ନାଟ ରୂଢ଼ିର ଅର୍ଥ ହେଲା ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ କିମ୍ବା ବକ ଧାର୍ମିକ, ଏହି ରୂଢ଼ିର ଅର୍ଥ ହେଲା ଠକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ ହେଲା ଦୁଃଖ ଉପରେ ଦୁଃଖ। ସବୁ ପିଲା ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବ। ରାଣ୍ଡି ପୁଅ ଅନ୍ତା କିମ୍ବା ଲଙ୍ଗଳା କୁଟୁରି କିମ୍ବା ଚାରି ଦଉଡ଼ି କଟା, ଏହି ରୂଢ଼ିର ଅର୍ଥ ହେଲା ଅନାୟତ କିମ୍ବା ଶାସନର ବାହାରେ। ତାପରେ ଯେ ହାତ ବାରିଶ। ହାତ ବାରିଶ ରୂଢ଼ିର ଅର୍ଥ ହେଲା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିଶ ସାଜିଛନ୍ତି। ତାପରେ ଆସିଲା ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଅର୍ଥ ହେଲା ମାନେ ଯେଉଁଥିରେ କ୍ରିୟା ଥିବ, ଏଇଟା କୁହନ୍ତି କ୍ରିୟାଯୁକ୍ତ ରୂଢ଼ି। ଅହନ୍ତା ରଖିବା କିମ୍ବା ଆକସ ରଖିବା, ଏହି ରୂଢ଼ିର ଅର୍ଥ ହେଲା ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଏହି ରୂଢ଼ିର ଅର୍ଥ ହେଲା ଅନୁମାନ କରି କରିବା। ଆଖି ରଖିବା। ଆଖି ରଖିବା ରୂଢ଼ିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା କିମ୍ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା କିମ୍ବା ଦୃଷ୍ଟି ପକାଇବା, ଏହି ରୂଢ଼ିର ଅର୍ଥ ହେଲା ବିଷ ଦୃଷ୍ଟିରେ ଦେଖିବା କିମ୍ବା ଲୋଭ କରିବା। ତାପରେ ଯେ ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ ହେଲା ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ବୁଲାଇବା। ଆଖି ବୁଲାଇବା ରୂଢ଼ିର ଅର୍ଥ ହେଲା ମୋଟାମୋଟି ଦେଖିବା। ତାପରେ ଆସିଲା ଆଖି ବୁଜିବା। ଆଖି ବୁଜିବା ରୂଢ଼ିର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ତାପରେ ଦେଖ, ଆଖିକି ପାଇବା। ଆଖିକି ପାଇବା ରୂଢ଼ିର ଅର୍ଥ ହେଲା ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ତାପରେ ଯେ ଆଖି ପାଇବା। ଆଖି ପାଇବା ଅର୍ଥ ହେଉଛି କଳନା କରିବା କିମ୍ବା ଚାଲାକ ହେବା। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ଏହି ରୂଢ଼ିର ଅର୍ଥ ହେଲା ସାମାନ୍ୟ ଦୃଷ୍ଟି ନ ଦେବା କିମ୍ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ଏହି ରୂଢ଼ିର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବାର୍ଦ୍ଧକ୍ୟମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଉପରେ ପଡ଼ି କହିବା କିମ୍ବା ଆବୁଡ଼ି ପଡ଼ିବା, ଏହି ରୂଢ଼ିର ଅର୍ଥ ହେଉଛି ନ ପଚାରୁଣୁ କହିବା କିମ୍ବା ଅନ୍ୟର କଥା ନ ସରୁଣୁ କହିବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। କପାଳ ଖୋଲିବା। କପାଳ ଖୋଲିବା ରୂଢ଼ିର ଅର୍ଥ ହେଲା ଭଲ ବେଳ ପଡ଼ିବା କିମ୍ବା ଉନ୍ନତି ହେବା। କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲାଣି। କଟା ଘା'ରେ ଚୂନ ଦେବା। କଟା ଘା'ରେ ଚୂନ ଦେବା ରୂଢ଼ିର ଅର୍ଥ ହେଲା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା। କଳାକନା ବୁଲାଇବା ରୂଢ଼ିର ଅର୍ଥ ହେଲା ସର୍ବସ୍ୱ ଲୁଟି ନେବା କିମ୍ବା ସର୍ବନାଶ କରିବା।